ହ୍ୟାଲୋ, ନମସ୍କାର, ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ। ଆଉ ଆଜିର ମର୍ଣ୍ଣିଂରେ ମୋ ପାଖରେ ଜଣେ ଅତି ସୁନ୍ଦର ଅତିଥି ମୋ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କ ବାବଦରେ ଏତିକି କହିବି, ସେ ତ ଗୋଟେ ନାଁ ନୁହଁ, ସେ ନାଁ ହେଉଛି ଗୋଟେ ବ୍ରାଣ୍ଡ, ବବି ଇସଲାମ। ନିହାତି ଭାବେ ଏ ନାଁ ଆପଣ ଆଜିକାର ନୁହଁ, ଅନେକ ବର୍ଷ ଟାଇମ୍ରୁ, ଅନେକ ପୁରୁଣା ଟାଇମ୍ରୁ ଆପଣମାନେ ସେ ନାଁକୁ ଶୁଣି ଆସିଛନ୍ତି, କେତେବେଳେ ଜଣେ କୋରିଓଗ୍ରାଫର ହିସାବରେ ତ ପୁଣି କେତେବେଳେ ଜଣେ ଡିରେକ୍ଟର ହିସାବରେ। ବେଳେବେଳେ ରଙ୍ଗ ନମ୍ବର ଚିପୁ ଚିପୁ ରାଇଟ୍ ନମ୍ବର ଆସିଯାଏ, ଆଉ ବେଳେବେଳେ ରାଇଟ୍ ନମ୍ବର ଚିପୁ ଚିପୁ ରଙ୍ଗ ନମ୍ବର ଆସିଯାଏ। ବବି ଭାଇ, ନମସ୍କାର।
ନମସ୍କାର।
The very romantic colourful person ହେଉଛନ୍ତି ବବି ଭାଇ। ତ କେତେବେଳେ ଜଣେ ନିର୍ଦ୍ଦେଶକ, କେତେବେଳେ ପ୍ରଯୋଜକ, କେତେବେଳେ କୋରିଓଗ୍ରାଫର, ଭେରାଇଟି ପ୍ରକାର ଜୋନର ଅଛି। ତ ଆକ୍ଚୁଆଲି ବବି ଭାଇ, ସେ ଯେଉଁ ଯେତେବେଳେ ଛୋଟଟେ ଥିଲେ ଆପଣ, ଆପଣଙ୍କ ଲାଇଫ୍ ଯେତେବେଳେ ନୂଆ ନୂଆ କରି ବଚପନା ଆରମ୍ଭ ହେଉଥିଲା, ସେତେବେଳେ ବବି ଭାଇ କେମିତି ଥିଲେ? କଟକରେ ତ ଡେଫିନେଟଲି ବୋଧେ ଥିବେ।
ହଁ, ମୋର ଜନ୍ମ ମୋର କଟକ, ମୋର 14 ପୁରୁଷ ମୋର କଟକ। ମୁଁ ପିଓର କଟକିଆ। ହଁ, କିନ୍ତୁ ଗୋଟେ କଥା କହିବି, ଯେଉଁ ପ୍ରଥମରୁ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ଯେଉଁ ଗୋଟେ କଥା କହିଲେ କି ବହୁତ ଇଏ ବ୍ରାଣ୍ଡ ଆଉ ବହୁତ ପୁରୁଣା, ମାନେ ମୋତେ ଲାଗିଲା ଯେମିତି ମୁଁ ଆର ଯୁଗର ଲୋକ।
ନାଇଁ,
ମୁଁ ଆକ୍ଚୁଆଲି ଦର୍ଶକ, ମୁଁ ସେତେ ବୁଢ଼ା ନୁହେଁ ଯେତେ ବୁଢ଼ା ମୋତେ ଅଶ୍ୱିନୀ କହିଲେ, ମୁଁ ସେତେ ବୁଢ଼ା ନୁହେଁ।
ଆପଣ ମାନେ ବୟସର ବୁଢ଼ା ନୁହଁ, ଏଇଟା ହେଉଛି କର୍ମର ବୁଢ଼ା।
Because ଏ ଲାଇନ୍ରେ ଯିଏ ଲୋକ ରୁହନ୍ତି ସେ ଏଜ୍ଟାକୁ ଦେଖନ୍ତି ନାହିଁ। ଯେଉଁ ଲୋକ ଯେତେବେଳକୁ ଜାଣିନେବ କି ତାର ଏଜ୍ ସେ ଏଇଠି ଅଛି, ସେ ସେଠି ସରିଯିବ। କାରଣ ଆମେ ମିଛ ଜିନିଷକୁ ବିକୁ। ତ ଆମକୁ ସେଇଭଳିଆ ରହିବାକୁ ପଡ଼ିବ କି ୟଙ୍ଗ ସବୁବେଳେ ଲାଗିବାକୁ ପଡ଼ିବ। ମୁଁ ଭାବୁଛି ଦର୍ଶକ ସେତେ ଭାବୁନଥିବେ କି ମୁଁ ମୋର ଏଜ୍ କେତେ ହେଇଯାଇଛି, ଯେମିତି ଅଶ୍ୱିନୀ ମୋର
ଜଷ୍ଟ 30 ଭଳିଆ ଲାଗୁଛନ୍ତି ଆପଣ।
ନାଇଁ, ମୁଁ ଆଉ ଟିକେ କମ୍ କହିବି, 25 ପାଖାପାଖି।
ଓକେ, କେମିତି ଥିଲା ଛୁଆବେଳ ଆପଣଙ୍କର?
ଛୁଆବେଳ କଟକର ତ ଭାଇଚାରାର ସହର। ଆଉ ଛୋଟବେଳୁ ଯେତେବେଳେ ସ୍କୁଲ କ୍ୟାରିୟରରୁ ମୋର ଘରେ ସେତେବେଳୁ ସେ ସମୟରେ ଯେମିତି କହିଲେ ଆପଣ ପ୍ରଥମରୁ 30 ବର୍ଷ ତଳେ, 35 ବର୍ଷ ତଳେ, ସେତେବେଳକୁ ନାଚକୁ ଗୋଟେ ଘୃଣା ଭାବରେ, ଘୃଣା ଚକ୍ଷୁରୁ ଦେଖୁଥିଲେ।
ନାଚିବେ, ନାଚବାଲା ହବ।
ହଁ, ନାଚବାଲା, ନାଚ ବାଲି, ଏମିତି ଯେଉଁ ଇଏ ଯେଉଁ ଟ୍ୟାଗ୍ ଗୁଡ଼ା ଲାଗୁଥିଲା। ତ ସେ ସମୟରେ ବହୁତ ରେୟାର ଥିଲା, କେହି ନାଚୁନଥିଲେ। କିନ୍ତୁ ସୌଭାଗ୍ୟବଶତଃ ମୁଁ ଯେମିତି କହନ୍ତି ନାଚୁ ନାଚୁ ମୋର ଏ ମାନେ ପେଶାଟା କେତେବେଳକୁ ନିଶା ହେଇଗଲା ମୁଁ ଜାଣିନି। ଛୋଟବେଳୁ ଜଷ୍ଟ ଏମିତି ନାଚୁଥିଲି ମୁଁ। ସେ ସମୟରେ କୌଣସି ଜାଗାରେ କିଛି ଶିଖିନାହିଁ। ତ ନାଚୁ ନାଚୁ ଆରମ୍ଭ ହେଇଗଲା। ଯେଉଁଠି ମାନେ ମୁଁ ବ୍ୟାଣ୍ଡ ପାର୍ଟି ଯାଉଥିବ, ଆମର ଦଶହରାଟା ହେଉଛି କଟକର ଫେମସ୍ ପୁରା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଦଶହରାରେ ଯେତେବେଳକୁ ବ୍ୟାଣ୍ଡ ପାର୍ଟି ଯାଏ, ଆମେ ଯେତେବେଳକୁ ଛିଡ଼ା ହେଇଥାଉ, ଛୋଟଟି ଥାଏ, ମୁଁ ନାଚିଲା ବେଳକୁ ସେ ଦର୍ଶକ ସେପଟେ କ'ଣ ଦେଖିବେ, ସେ ଆଟ୍ରାକ୍ସନଟା ମୋ ପଟକୁ ଆସିଯାଉଥିଲା। ତ ସେଇଠୁ ଆରମ୍ଭ।
ଓକେ, ତ କେତେ ବାଳୁଙ୍ଗା ଥିଲେ ଆପଣ ଛୁଆବେଳେ?
ବାଳୁଙ୍ଗା ଏବେ ବି ଅଛି।
ଏବେ ବି ଅଛନ୍ତି। ଓକେ, ସବୁଠାରୁ ଆଜି ଭିତରେ କରିଥିବା ଛୋଟବେଳର ଟିନ୍ ଏଜ୍ରେ ସବୁଠାରୁ ବଡ଼ ବାଳୁଙ୍ଗାମି, ଯେଉଁଥିପାଇଁ କି ଆଇଦର ମାଡ଼ ପଡ଼ିଥିବ, ନହେଲେ ଗାଳି ପଡ଼ିଥିବ, ନହେଲେ
ହଁ, ସେମିତି ହେଲେ ବହୁତ ଜିନିଷ ଅଛି, କିନ୍ତୁ କେଉଁ ବାଳୁଙ୍ଗାମିଟା କହିବି?
ସବୁଠାରୁ ଡେଞ୍ଜରିୟସ୍ ବାଳୁଙ୍ଗାମି ଆପଣଙ୍କର ଆଜି ଭିତରେ, ଯେଉଁଟାକି ଆଜି ବି ମନେ ପଡ଼େ, ମାନେ ଛୁଆବେଳେ ଏଡ଼େ ବଡ଼ କଲିଜା ଥିଲା, ଏଡ଼େ ବଡ଼ ବାଳୁଙ୍ଗାମି କରିଦେଇଥିଲି।
ହଁ, ସେମିତି ହେଇଥିଲା କି ମାନେ ବାଳୁଙ୍ଗାମି ନାଚ ଫାଚ ବିଷୟରେ ନାହିଁ। ଆମେ ଗୋଟେ ଆମର ଡାନ୍ସ କ୍ଲାସ୍ରୁ ଆମେ ଯାଇଥିଲୁ ପିକନିକ୍। ତ ସେଠୁ ସମୁଦ୍ର କୂଳରେ ଆମରି ଟିମ୍ର ଗୋଟେ ପିଲା ବୁଡ଼ି ଯାଉଥିଲା, କିନ୍ତୁ ମୋର ସାହସ, ମୁଁ ସେତେ ଭଲ ପହଁରାଳି ନୁହେଁ, ସୁଇମିଂ ସେତେ ଭଲ ଜାଣିନି, କିନ୍ତୁ ବହୁତ ଭିତରକୁ ମୁଁ ପଳାଏ। ମୁଁ ଆଜିକା ଡେଟ୍ରେ ଦେଖିଲା ବେଳକୁ ସେ ଜାଗାକୁ ଯିବା ପାଇଁ ଡର ଲାଗେ। ଆଉ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ମୁଁ ଭାବିଥିଲି ମୁଁ କେମିତି ସେଠି ସେ ପିଲାକୁ ରେସ୍କ୍ୟୁ କରିକି ଆଣିଲି, କିନ୍ତୁ ଆଜି ଜାଣିଲା ବେଳକୁ ମୁଁ ସେ ସମୟରେ ନଥାନ୍ତି ସେଠି। ସେଟା ମୁଁ ଭାବୁଛି ମୋ ଜୀବନର ସବୁଠୁ ବଡ଼ ଦୁଷ୍ଟାମି ଥିଲା।
ଗୋଟେ ବଡ଼ ସାହସ ବି ଥିଲା।
ସାହସଟା ସେ ଏଜ୍ରେ ଦୁଃସାହସ ଥିଲା ସେଟା, ଗୋଟେ ମାନେ ଇଣ୍ଟେନ୍ସନାଲି କରିନି, ସେ ହେଇଯାଇଛି, ସେ ଏଜ୍ର ସେଟା ଥିଲା।
କଥାଟା ଥିଲା। ଓକେ, ତ କୋରିଓଗ୍ରାଫର ମାନେ ନାଚ କରୁ କରୁ ଗୋଟେ କୋରିଓଗ୍ରାଫର ହେବା, କାହିଁକିନା ଏଇ ଜର୍ଣ୍ଣି କେବେ ବି ଗୋଟେ ସହଜ ହେଇପାରିବନି। ସିଏ ବି ପୁଣି ଗୋଟେ ସିନେମା ଜଗତ ହେଲା, ଆଲବମ୍ ଜଗତ ହେଲା, ଏସବୁ ଜିନିଷଟା ଗୋଟେ ଛୋଟ ଜିନିଷ ନଥିଲା ସେ ସମୟରେ, କାହିଁକିନା ଗୋଟେ ବଡ଼ ପାଠ ଥିଲା, ଗୋଟେ ବଡ଼ କାନଭାସର କଥା ଥିଲା। ତ ଯେତେବେଳେ ପ୍ରଥମେ ଗୋଟେ ଏଇ ଯେଉଁ କୋରିଓଗ୍ରାଫର ଆଖ୍ୟା କେବେ ମିଳିଲା?
ଆମ ଘର ପାଖରେ ଓଡ଼ିଶାର ସୁନାମଧନ୍ୟ ପ୍ରଡ୍ୟୁସର ଦେବବ୍ରତ କର, ଯିଏ ଉଲ୍କା ବହୁତ ମୁଭି କରିଛନ୍ତି, କାଳିଆ ଭରସା, ପାପ ପୁଣ୍ୟ ସବୁ କରିଛନ୍ତି। ତ ସେ ଆମ ଘର ପାଖରେ ଥିଲେ। ଜଷ୍ଟ ମୁଁ ସେତେବେଳକୁ ଏମିତି ନାଚୁଥିଲି। ତ ସେଟା ହେଉଛି କ୍ଲାସ୍ 10ର କଥା। ସେ ସମୟରେ ସେଠି ଡାନ୍ସର କିଛି ଦରକାର ହେଉଥିଲା, କାରଣ ସେ ସମୟରେ ବମ୍ବେରୁ, ଚେନ୍ନାଇରୁ, କଲିକତାରୁ ଡାନ୍ସର୍ସ ଆସୁଥିଲେ ଏଠି। ଓଡ଼ିଶାରେ ଆମର ଡାନ୍ସର୍ସ ନଥିଲେ କି ଗୋଟେ କେହି ପ୍ରଫେସନାଲ୍ ଡାନ୍ସର୍ସ ନଥିଲେ। ତ ସେଠି ମୋତେ କୁହାଗଲା କି ଏଠି ତମେ ଡାନ୍ସ କରୁଛ, ତମେ କିଛି ପିଲାଙ୍କୁ ଯୋଗାଡ଼ କରିକି ଏଠି ଆରମ୍ଭ କର। ମୁଁ ଏଇଟା କହୁଛି 83 84 କଥା। ତ ସେ ସମୟରେ ଯେଉଁ ନାସିର, ମହମ୍ମଦ ନାସିର, ସେ ସିଙ୍ଗର ଅଛନ୍ତି, ସେ ଭଲ ଡାନ୍ସର ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇଠୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ମୋଠୁ ସିନିୟର, ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଆହୁରି ମୋର କିଛି ସାଙ୍ଗକୁ ନେଇକି ଆମେ ଗୋଟେ ଗ୍ରୁପ୍ କଲୁ। ତ ଗ୍ରୁପ୍ କଲା ଭିତରେ ପାପ ପୁଣ୍ୟ ଫାଷ୍ଟ ମୁଭି, ଯେଉଁଥିରେ କି ମୁଁ ନିଜେ ବି ଆକ୍ଟିଂ କରିଛି, ହେ ପିଲା ଧୋତିବାଲା ମାର ମାର ତୋ କଛା ଖୋଲିଗଲା। ସେ ଗୀତରେ ମୋତେ ଆଜି ବି ଲୋକ ଦେଖିଲେ ଚିହ୍ନି ପାରିବେନି, ମୁଁ ବହୁତ ପତଳା ଥିଲି।
ଆଜ୍ଞା ଆଜ୍ଞା
ତ ସେଇଠୁ ଆରମ୍ଭ। ସେଠି ଆସିଥିଲେ ଗୁରୁ ଶୈଲେଶ ସୂର୍ୟା, ଯିଏକି ସରଗମ ଫିଲ୍ମ, ସେ ସବୁ ବହୁତ ହିଟ୍ ଫିଲ୍ମର କୋରିଓଗ୍ରାଫର ଆସିଥିଲେ। କୋରିଓଗ୍ରାଫର କ'ଣ ଆମେ ଜାଣିନଥିଲୁ। ତ ସେତେବେଳକୁ ସେ ଯେତେବେଳକୁ ସାର୍ ଆମକୁ ଶିଖଉଥିଲେ, ଆମେ କହୁଥିଲୁ କ'ଣ ଏତିକି ଛୋଟ ଛୋଟ ମ୍ୟୁଜିକ୍ ଶିଖଉଛନ୍ତି, ଆମେ ପୁରା ନାଚିଦେବୁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ସରିଯିବ, ଏ କ'ଣ ସାର୍ ବୋଧେ କିଛି ଜାଣିନାହାନ୍ତି। ତ ସେ ଫିଲ୍ମଟା ଥିଲା। ତାପରେ ଯେତେବେଳକୁ ମିଶିଲୁ ତାଙ୍କ ସାଙ୍ଗରେ, ଗୋଟାଏ ଯୋଡ଼ାଏ ଗୀତ ହେଲା, ସେଇଠୁ ଆରମ୍ଭ।
ଜର୍ଣ୍ଣି ଆରମ୍ଭ ହେଲା। ଓକେ, ଧୀରେ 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 କାମ କରିବା ଭିତରେ ଯେତେବେଳେ ଏଇ ଯେଉଁ ଆଲବମ୍ ଦୁନିଆ ଆରମ୍ଭ ହେଲା, ସିନେମା ଦୁନିଆ ଆରମ୍ଭ ହେଲା, ଏ ସବୁ ଭିତରେ କେବେ ଏମିତି ସମୟ ଆସିଛି ଯେଉଁ ସମୟରେ କି ଆପଣଙ୍କୁ ଲାଗିଛି ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ଆସିଥିବ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥିବ, ବହୁତ ଗୁଡ଼ିଏ କଷ୍ଟ ଆସିଥିବ, ଏମିତି କେବେ ଆସିଛି ଯେଉଁ ସମୟରେ କି ଆପଣ ନିଜକୁ ଟିକେ ଆଘାତ ଆସିଛି ଯେ ନା, ମୋତେ ଲାଗୁନି ମୁଁ ଆଗକୁ ଆଉ ବଢ଼ିପାରିବି?
ନ୍ୟାଚୁରାଲି ଆମ ଲାଇନ୍ରେ ବହୁତ ହାର୍ଡଲ୍ସ ଅଛି, ମାନେ ସେ ହାର୍ଡଲ୍ସ ଗୁଡ଼ାକୁ କ୍ଲିୟର କରିକି ଆସିବାଟା ସହଜ ନୁହେଁ। ତ ବହୁତ ସମୟରେ ମୁଁ ନୁହେଁ, ବହୁତ କଳାକାର ଏମିତି ସମସ୍ତେ ଭାବନ୍ତି କି ଏଇଟା ମୋର ଲାଷ୍ଟ, ୟା ପରେ ଆଉ କିଛି କରିପାରିବାନି। ଯେତେବେଳକୁ ମୁଁ ଚିନ୍ତା କରିଛି କି ମୁଁ ଲାଇନ୍ ଛାଡ଼ିବି, ସେଇ ସମୟରେ ଗୋଟେ କାମ କିଛି ଆସିଯିବ। ତ ପୁଣି ସେଇ ଜିନିଷ ଆସିଲା। କାରଣ ଲୋକ ଯେତେବେଳେ ଭାଇ ଆଉ କିଛି ନୂଆ ଆସୁନି, ଆପଣଙ୍କୁ ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଉ ସବୁଠୁ ବଡ଼ ହାର୍ଡଲ୍ସ ଅଛି ଇଏ ପ୍ୟାଣ୍ଡାମିକ୍ ଟାଇମ୍ରେ, ଯେଉଁ କରୋନା ଟାଇମ୍ରେ, ଲାଷ୍ଟ 2 ଇୟର୍ସ ହେଲାଣି କି ଆମର ମାନେ ସ୍ପେଶାଲି ମୋ କଥା ମୁଁ କହିବିନି, ମୁଁ ସମସ୍ତଙ୍କ କଥା କହିବି, ଯିଏ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଯାହାର ବ୍ରେଡ଼୍ ଆଣ୍ଡ ବଟର୍ ଏଇଥିରୁ ଆସୁଛି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଇଭେନ୍ ତାଙ୍କ ସହିତ ମୁଁ ବି ବାଦ ପଡ଼ିନି, ମୁଁ ବି କଷ୍ଟରେ ଅଛି।
ତ ଏଇ ଯେଉଁ କୋରିଓଗ୍ରାଫି ଭିତରେ ହଠାତ୍ କିନି ଯେତେବେଳେ ସିନେମା ଆଡ଼କୁ ମୁହାଁଇଲେ, କ'ଣ ଭାବିକି ମୁହାଁଇଥିଲେ? ନା ଲୋକମାନେ କହିଲେ ଆପଣ ସିନେମା କରିବା ଦରକାର, ନା ଆପଣଙ୍କ ବିବେକ ଆପଣଙ୍କୁ କହିଲା ଯେ ମୁଁ ସିନେମା ନିର୍ଦ୍ଦେଶନା ଦେବା ଦରକାର?
1919ରେ ବାତ୍ୟା ପରେ ପରେ ଜଷ୍ଟ ଆରମ୍ଭ ହେଲା ଆଲବମ୍ ଇଣ୍ଡଷ୍ଟ୍ରି। ଆଲବମ୍ ଇଣ୍ଡଷ୍ଟ୍ରି ଯେତେବେଳକୁ ଆରମ୍ଭ ହେଲା, ସେତେବେଳକୁ ଆମେ ଗୀତ ଭିତରେ ମୁଁ ଗୋଟେ ଷ୍ଟୋରି କରୁଥିଲି, ମାନେ ଗୋଟେ 4 ମିନିଟ୍ 5 ମିନିଟ୍ ଗୀତ ଭିତରେ ଗୋଟେ ଷ୍ଟୋରି କରୁଥିଲି। ଷ୍ଟୋରି କଲା ଭିତରେ ଦେଖିଲୁ ଫିଲ୍ମଟା ଏଇଆ ହେଉଛି, କାହାଣୀଟା ଗୋଟେ ଆମେ 5 ମିନିଟ୍ ଭିତରେ ଗୋଟେ ଅଡ଼ିଏନ୍ସକୁ ଜଣେଇ ଦେଉଛୁ କି କାହାଣୀଟା ଏଇଆ। ତ ସେଠୁ କନଫିଡେନ୍ସ ବଢ଼ିଲା ଫିଲ୍ମ କରିବା ପାଇଁ। ସେତେବେଳେ ଫିଲ୍ମ ନୁହେଁ, ସେଟା ରଙ୍ଗ ନମ୍ବର। ଫିଲ୍ମ ବିଷୟରେ ମୁଁ ଟିକେ କହିବି କି ଏ ଫିଲ୍ମଟା ସେତେବେଳକୁ ସିଡି ଫିଲ୍ମ କୁହାଯାଉଥିଲା, ଯେଉଁଟାକୁ ଏବେ ଆମେ ଡିଜିଟାଲି ଆମେ କହୁଛୁ, ୟାର ନାଁ ଗୁଡ଼ା ସବୁ ଚେଞ୍ଜ କରିଦେଇଛୁ। ତ ସେ ସମୟରେ ଡିଜିଟାଲ ଫିଲ୍ମ କୁହାଯାଉଥିଲା। ତ ଆମେ ରେଡ଼ି ହେଇଥିଲୁ ସେ ଫିଲ୍ମ କରିବା ପାଇଁ। ମୁହୂର୍ତ୍ତ ଅଛି, ମୁଁ ଯାଇଛି ସବ୍ୟସାଚୀ ମହାପାତ୍ର, ଯିଏ ମୁଁ ତାଙ୍କ ସହିତ ବହୁତ କାମ କରିଛି, ତାଙ୍କୁ ଯାଇଛି ମୁଁ କାର୍ଡ଼ ଦେବା ପାଇଁ କି ମୋ ମୁହୂର୍ତ୍ତ ଅଛି। ତ ବ୍ୟାକ୍ ଯେମିତି ମୁଭିରେ ଆମେ ଯେମିତି ସର୍ଟ ଦେଖୁ କି ଜଣେ ବ୍ୟାକ୍ରେ ବସି ଟର୍ନ କରିବ, ତ ସେଇଭଳିଆ ମୋତେ ଲାଗିଲା। ଯେତେବେଳେ ଟର୍ନ କଲା ବେଳକୁ ସେ ସବ୍ୟସାଚୀ ମହାପାତ୍ର ନଥିଲେ, ସେ ଥିଲେ ଚିଣ୍ଟୁ ମହାପାତ୍ର। ତ ସିଏ ମାନେ ତାଙ୍କର ସବୁ ଭାଇମାନଙ୍କୁ ଆପଣମାନେ ଯଦି ଦେଖିଥିବେ, ସବୁ ଯାକ ସମାନ ଲାଗନ୍ତି। ତ ମୁଁ ନମସ୍କାର କଲି। ମୁଁ ନାଁ ଶୁଣିଥିଲି, ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ସେଠି ହେଲା। ତ ମୁଁ ଗଲା ପରେ ସେ କହିଲି, "ये क्या है?" ସେ ହିନ୍ଦୀରେ ମୋତେ କହିଲେ, "ये क्या है?" ମୁଁ କହିଲି, ସାର୍, ଏମିତି ଗୋଟେ ସିଡି ଫିଲ୍ମ କରୁଛି ଆଉ ଏଇଟା କାଲି ମୁହୂର୍ତ୍ତ ଅଛି, ସେଥିପାଇଁ ସବ୍ୟଦାଙ୍କୁ ଡାକିବା ପାଇଁ ଆସୁଛି। "अरे यार, ये सीडी फिल्म क्या होता है? इसको मुंबई में शोरील बोलते हैं। फिल्म करोगे?" ମୁଁ ଭାବିଲି ଥଟ୍ଟାରେ ବୋଧେ ମୋତେ କହୁଛନ୍ତି। "चलो, मैं कैमरा देता हूँ, चलो, मैं कैमरा देता हूँ, मैं रॉ स्टॉक देता हूँ, फिल्म कर सकते हो? कौन है डीओपी?" ମୁଁ କହିଦେଲି ଏମିତି ନିରଞ୍ଜନ ସାମଲ। "उनको बुलाओ।" ନିରଞ୍ଜନ ଦାସକୁ ଡାଲ, ସରି, ନିରଞ୍ଜନଙ୍କୁ ଡକା ହେଲା।
ଆଜ୍ଞା।
ତ ସେଇଟା ଚେଞ୍ଜ ହେଲା ସେଠୁ ଫିଲ୍ମ ଯାତ୍ରାଟା। କାରଣ ସେ ମହାପାତ୍ର ଫ୍ୟାମିଲିକୁ ମୁଁ କେବେ ଭୁଲିବିନି। ତାଙ୍କ ପାଇଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଲା ଆଉ ମୁଁ ମୁଭି ଡିରେକ୍ସନ୍ ଆଡ଼କୁ ଆସିଲି।
क्या बात है, क्या बात है! ଆଉ ନିହାତି ଭାବେ ଭାରି ପପୁଲାର ମଧ୍ୟ ସେ ସମୟରେ ହେଇଥିଲା। ତାର ଗୀତ ହେଲା, ଅନେକ ଗୁଡ଼ିଏ ମାନେ ଇଭେନ୍ ପ୍ରତ୍ୟେକଟି ଜିନିଷ ଭାରି ପପୁଲାର।
ହଁ, ସେ ସମୟରେ ସେଟା ହେରାଫେରିରୁ କିଛି ନେଇଥିଲୁ, ହେରାଫେରିରୁ କିଛି ନେଇଥିଲୁ। ଆଉ ସେଟା ମୁଁ ଭାବୁଛି, ଆଉ ଲୋକମାନେ ବି ସେଟା କହିଛନ୍ତି କି ସେ କି ଓଡ଼ିଶାର first completely comedy movie.
Comedy movie, definitely. ତା ପୂର୍ବରୁ କମ୍ପ୍ଲିଟ୍ କମେଡି ମୁଭି
ହେଇନଥିଲା। କମେଡି ଥିଲା, କିନ୍ତୁ କମ୍ପ୍ଲିଟ୍ କମେଡି ମୁଭି ରଙ୍ଗ ନମ୍ବର ନାଁଟା କିନ୍ତୁ ଭୁଲ ଥିଲା, ରଙ୍ଗ ନମ୍ବରଟା ଥିଲା।
ଆଜ୍ଞା, ରଙ୍ଗ ନମ୍ବର। ଓକେ, ତ ଏଇସବୁ ଭିତରେ ମଧ୍ୟ ଆଗକୁ ଯେଉଁ ଫ୍ଲୋରେ ଆପଣ ଆସିଥିଲେ, କିନ୍ତୁ ସିନେମା କାହିଁକି ଅଧିକରୁ ଅଧିକ, ଅଧିକରୁ ଅଧିକ କଲେ ନାହିଁ ଆଜ୍ ଆନ୍ ଡିରେକ୍ଟର ହିସାବରେ?
ଏଇଟା ଆମର ଘରୋଇ ଭିତରି କଥା ଅଛି, ଆମ ଫ୍ୟାମିଲି ଇଣ୍ଡଷ୍ଟ୍ରି। ଆମ ଫ୍ୟାମିଲି ଇଣ୍ଡଷ୍ଟ୍ରି କଥାଟା ମୁଁ କହିବା କଥା ନୁହେଁ, ଆପଣ ବି ଅଳ୍ପ ବହୁତ ଜାଣିଥିବେ ତା ଭିତରେ। ଏଠି ଟୋଟାଲି ଗୋଟେ ଅଲଗା ମାହୋଲ ଅଛି, ଏଠି ଗୋଟେ ଟିମ୍ ଥାଏ।
ଆଜ୍ଞା ଆଜ୍ଞା
ଏ ଟିମ୍ରେ ଗୋଟେ ସ୍ପେସିଫିକ୍ ଗୋଟେ ଚ୍ୟାନେଲ୍ ଅଛି, ସେଠି ଦୁଇଟି ହିଁ ଡାଇରେକ୍ଟର କାମ କରିବେ। ସେ ସବୁ ଓଡ଼ିଶା ଦର୍ଶକ ବି ଜାଣିଛନ୍ତି। ସେଠି ତୃତୀୟ ଡାଇରେକ୍ଟର କେହି ନାହିଁ। ତ ଏଠି ଲବି ସାଙ୍ଗରେ ହୁଏ। ମୁଁ ଯେଉଁ ଲବିଟା ମୁଁ କରିପାରିନି, ମୁଁ ପହଞ୍ଚି ପାରିନି ସେ ଜାଗାକୁ।
ଓକେ, ତ ନୃତ୍ୟ ଯେମିତିକି ଡ୍ୟାନ୍ସ, ଯେଉଁଥିରୁ କି ଆପଣଙ୍କୁ ପ୍ରତ୍ୟେକଟି ଲୋକମାନେ ଚିହ୍ନିଛନ୍ତି, ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ ଚିହ୍ନିଛନ୍ତି, ଅନେକ ଗୁଡ଼ିଏ ଆର୍ଟିଷ୍ଟ ମାନଙ୍କର ଗୁରୁ ହେଉଛନ୍ତି ଆପଣ। ଆଜିକା ଡେଟ୍ର ବଡ଼ ବଡ଼ ଷ୍ଟାର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ଗୁରୁ ହେଉଛନ୍ତି ଆପଣ। ତ ଯେତେବେଳେ ତାଙ୍କୁ ତିଆରି କରନ୍ତି, ଆପଣ ଭାବିଥିଲେ ଯେ ସେମାନେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ପୁଣି ଥରେ ଯେତେବେଳେ ଆପଣଙ୍କ ପାଖକୁ ଫେରନ୍ତି, ସେମାନଙ୍କ ରେସ୍ପନ୍ସ, ସେମାନଙ୍କର ଆଟିଟ୍ୟୁଡ଼ କେମିତି ସବୁ ଥାଏ ସେମାନେ? କାହିଁକିନା ଆପଣ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିଛନ୍ତି।
ରାଇଟ୍, ୟା ଭିତରେ ମୋର 30 ବର୍ଷ ହେଇଗଲା କ୍ୟାରିୟର। ଆପଣ ଯେମିତି କହିଲେ, ଆଲବମ୍ ଇଣ୍ଡଷ୍ଟ୍ରିରୁ ଯେଉଁ ଆର୍ଟିଷ୍ଟ ମାନେ ଆଜି ଯାଇକି ଟପ୍ ଗ୍ରେଡ଼୍ରେ ପହଞ୍ଚିଛନ୍ତି, ମୁଁ କାହାକୁ ତିଆରି କରିନି, ଏଇଟା କହିବାଟା ଭୁଲ ହେବ, କାରଣ ତାଙ୍କ ପାଖରେ ସେ ଗଟ୍ସ ଥିଲା। ମୁଁ ଖାଲି ଗୋଟେ ମାଧ୍ୟମଟା ମୁଁ ନେଇକି ଆସିଛି। ମୁଁ ଏମିତି କିଛି ତିଆରି କରିନି। ମୁଁ ଯଦି ତିଆରି କରିଥାନ୍ତି, ମୁଁ ନିଜକୁ ମୁଁ ତ ତିଆରି କରିପାରିନି। ଆଜି ବି ମୁଁ ଷ୍ଟ୍ରଗଲର। ଆଜି ବି ମୁଁ ଷ୍ଟ୍ରଗଲ୍ କରୁଛି, କାରଣ ବମ୍ବେରେ ଗୋଟେ ମୁଭି ଯଦି ଆପଣ କରିଦେବେ କି ଗୋଟେ ଭଲ କାମ କରିଦେବେ, ଆପଣ ଜୀବନ ସାରା ବସିକି ଖାଇବେ। କିନ୍ତୁ ଏଠି ଖାଇବାକୁ ହେଲେ ପ୍ରତ୍ୟେକ ଦିନ ଭଲ କାମ କରିବାକୁ ପଡ଼ିବ। ଆଉ ଯେଉଁ ଆର୍ଟିଷ୍ଟ ମାନେ ମୋ ସହିତ କାମ କରିଛନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ଆମର ଆଜିକାଲି ଯେଉଁ ସବୁଠୁ ବଡ଼ ସିରିଏଲର ହିରୋଇନ୍ ଅଛନ୍ତି ମୋନାଲିସା, ସେ ତାଙ୍କୁ ପ୍ରଥମେ ଯେତେବେଳକୁ ଆଣିଥିଲି, ଯେଉଁ ପଇସା ଦେଇଥିଲି, କେହି ବିଶ୍ୱାସ କରିବେନି କେତେ ପଇସାରେ ସେ କରିଥିଲେ। ଆଜି ସେ ବହୁତ ଜାଗାରେ ମୋର ବେଳେବେଳେ ତାଙ୍କ ସାଙ୍ଗରେ
କେତେ ପଇସା ଦେଇଥିଲେ ସେତେବେଳେ?
ସେଟା କହିବାଟା ଉଚିତ ହେବ କି ନାହିଁ ମୁଁ କହିପାରୁନି।
କାହିଁକିନା ଆଜି ତ ସେ ବହୁତ ବଡ଼ ଜାଗାରେ ପହଞ୍ଚିଲେଣି।
ସେତେବେଳକୁ ତାଙ୍କ ନାଁ ଥିଲା ଅନ୍ତରା ବିଶ୍ୱାସ।
ଆଚ୍ଛା।
ଏବେ ଅଛି ମୋନାଲିସା। ସେ ମାନେ ସେ ଭୋଜପୁରୀ ଇଣ୍ଡଷ୍ଟ୍ରି ବି ବହୁତ ନାଁ କରିଥିଲେ। ତାଙ୍କୁ ଯେତେବେଳକୁ ଆଣିଥିଲି, ଓନ୍ଲି ₹1500। ₹1500। ଆଉ ମୁଁ ତାଙ୍କୁ ଯେତେବେଳକୁ ନେକ୍ସଟ ମୋ ମୁଭିରେ ଯେତେବେଳକୁ ଆଇଟମ୍ ନମ୍ବର ପାଇଁ ଆଣିଲି, ସେତେବେଳକୁ ତାଙ୍କୁ ଦେଇଥିଲି 50,000।
ଓକେ, ଆପଣମାନେ ଦେଖୁଛନ୍ତି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ। ମୋ ପାଖରେ ଅଛନ୍ତି ବବି ଭାଇ ଓରଫ ବବି ଇସଲାମ। ବବି ଭାଇ, ଯେମିତିକି ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଦୁନିଆର ଅପ୍ ଆଣ୍ଡ ଡାଉନ୍ସକୁ ଦେଖିଛନ୍ତି, ଯାହା ଯାହା ସବୁ ଯେମିତି ଘଟଣା ସବୁ ଘଟୁଥିଲା ଆଗରୁ, ଯେଉଁ ସମୟ ଥିଲା, ଯେଉଁ ଭଳିଆ ସବୁ ସିନେମା ହେଉଥିଲା, ସେ ସିନେମାର ମେ ବି ଟେକ୍ନିକାଲି କ୍ୱାଲିଟି ୱାଇଜ୍ ପ୍ରତ୍ୟେକ ଜିନିଷ ବଢ଼ିଛି ସତ, ବଟ୍ ଏଇ ଯେଉଁ ଅପ୍ ଆଣ୍ଡ ଡାଉନ୍ସ ଭିତରେ ଆପଣ ନିଜେ ନିଜକୁ ଇଣ୍ଡଷ୍ଟ୍ରିରେ କେଉଁ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି?
ମୁଁ ପୂର୍ବରୁ, ବ୍ରେକ୍ ପୂର୍ବରୁ ବି କହିଥିଲି କି ମୁଁ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛି। ଲୋକ ଭାବୁଛନ୍ତି କି ଘରେ ଘରେ ମୋ ନାଁ ହୁଏତ ଜାଣି ଦେଇପାରନ୍ତି, ବାଇ ଫେସ୍ ବହୁତ କମ୍ ଲୋକ ଜାଣିଛନ୍ତି ମୋତେ, କିନ୍ତୁ ବାଇ ନେମ୍ ବହୁତ ଜାଣିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଷ୍ଟ୍ରଗଲ୍ ଏବେ ବି ଚାଲିଛି। ଆଉ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ କଥା କହୁଛନ୍ତି, ସେ ତ ଜୀବନର ଚକ୍ର ସେଟା ଅଛି। ଯେମିତି ଦିନ ପରେ ରାତି, ରାତି ପରେ ଦିନ ହୁଏ, ସେମିତି ଚାଲିଛି।
ଆଜ୍ଞା, ଆଜ୍ଞା। ଓକେ, ଲାଇଫ୍ରେ ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ ହେଲା, ଏଇ ଫିଲ୍ମ ଲାଇନ୍ରେ ହେଲା, ସବୁଠୁ ଗୋଟେ ବିଗେଷ୍ଟ ଏକ୍ସପିରିଏନ୍ସ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେଇଥିଲା?
ଏବେ ପର୍ଯ୍ୟନ୍ତ ସେ ଖୁସି ମିଳିନି, ସେ ଖୁସି ଆଶାରେ ଅଛି। ଆଉ ଯଦି କହିବେ କ'ଣ ଖୁସି ଥିଲା, ସେଟା ମୁଁ ଆଗରୁ କହିସାରିଲିଣି, ସେଟା ରଙ୍ଗ ନମ୍ବରର ଯେଉଁ ଆକ୍ସିଡେଣ୍ଟଲି ମୁଁ ଡାଇରେକ୍ଟର ହେଲି।
ଏମିତି ଗୋଟେ ଲାଇଫ୍ର କଥା ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା?
ହେଲା, ଯେତେବେଳକୁ ମୁଁ ଭାବିଥିଲି 4 ବର୍ଷ ତଳେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ମୁଁ ଆଉ କାମ
କାହିଁକି ଭାବିଥିଲେ ଏମିତି ଛାଡ଼ିଦେବେ ବୋଲି?
ଦେଖିଲି କି ସେ ଯେଉଁ ନେମ୍ ଆଣ୍ଡ ଫେମ୍ ଯାହା ଥିଲା, ମୁଁ ତାକୁ ମେଣ୍ଟେନ୍ କରିପାରୁନି।
କ'ଣ ଅଭାବ ରହୁଥିଲା ବୋଲି ଆପଣଙ୍କୁ ଲାଗୁଥିଲା?
ଅଭାବ ରହୁଥିଲା କି କାମର ଅଭାବ ରହୁଥିଲା କି କାମ ମିଳୁନଥିଲା, କାରଣ ୟଙ୍ଗ ଜେନେରେସନ୍ ଆସିଲା ବେଳକୁ ତାଙ୍କ ସାଙ୍ଗରେ ଆମେ ଆଡ଼ଜଷ୍ଟ ହେଇପାରୁନଥିଲୁ। ତ ପ୍ରୋବ୍ଲେମ୍ ସେଠି ହେଲା କି ଛାଡ଼ିବା ପାଇଁ ଇଚ୍ଛା ହେଲା ଇଣ୍ଡଷ୍ଟ୍ରି। ଜଷ୍ଟ ଇଣ୍ଡଷ୍ଟ୍ରି ଛାଡ଼ିବା ବେଳକୁ 2018 ଏଣ୍ଡ।
ଆଜ୍ଞା ଆଜ୍ଞା
ତ ସେଠି ମୋର ଗୋଟେ କନସେପ୍ଟ ବହୁତ ଦିନରେ, ସେଟା ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଛବିରାଣୀ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଇଟା ଫାର୍ଷ୍ଟ ଯେଉଁଟା ରିଏଲ୍ ସବଜେକ୍ଟ, ମୁଁ ଭାବିଥିଲି କି ଏଇଟା ଓଡ଼ିଶାରେ ଧମାଲ ମଚେଇ ଦେବ।
ଆଜ୍ଞା ଆଜ୍ଞା
ଆଉ ମେକିଂ ବହୁତ ସୁନ୍ଦର ହେଇଛି। ମୁଁ କରିଛି ଏମିତି କଥା କହୁନି, ପୁରା ଟୋଟାଲ ଆମ ଟିମ୍ଟା ମିଶିକି ଟିମ୍ର ଏଫର୍ଟ ଥିଲା ସେଟା, ଆମେ ବହୁତ ଭଲ କରିଥିଲୁ। ଯେତେବେଳକୁ ରିଲିଜ୍ ହେଲା, ସେତେବେଳକୁ ଏ ପ୍ୟାଣ୍ଡାମିକଟା ଆସିଗଲା। ଆଉ ଓଡ଼ିଶାର ଫାର୍ଷ୍ଟ ମୁଭି ଯେଉଁଟାକି ୟୁଏସ୍ରେ ଲୋକ ଦେଖିଲେ। ମାନେ ସେଠି ହେଉଛି ମୋର, ମୁଁ ଭାବୁଛି ଆଜିକା ଡେଟ୍ରେ ମୋର ଯେତିକି ମୁଁ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ହଉ କି ଅଲଗା ଅଲଗା ଯେତିକି ଆୱାର୍ଡ଼ ପାଇଛି, ସେଇଟା ମୋର ସବୁଠୁ ବଡ଼ ଆୱାର୍ଡ଼ ଥିଲା।
ବାହ ବାହ
କିନ୍ତୁ ଫାଇନାନ୍ସିଆଲି ଲୁଜର ହେଲି ମୁଁ ସେ ମୁଭିରେ। ଷ୍ଟିଲ୍ ସେ ଏବେ ବି ଅପେକ୍ଷାରେ ଅଛି କି ଯେଉଁ ନେକ୍ସଟ ହଲ୍ ଗୁଡ଼ା ବନ୍ଦ ହେଇଯାଇଛି, ଯଦି ଖୋଲିବ ସେଟା ଆମର ଚାଲିବ।
ବବି ଭାଇ, ଲାଇଫରେ ଆପଣ ଆପଣଙ୍କ କ୍ୟାରିୟରରେ ମନେକର ଆକ୍ଟିଂ ହେଲା, ଏ ପ୍ରଫେସନକୁ ଛାଡ଼ିକି ଯେମିତିକି ବେଳେବେଳେ ଇଚ୍ଛା ହୁଏ ଯେ ଅଲଗା କିଛି କରିବା ପାଇଁ, କାହିଁକିନା ବେଳେବେଳେ ଭୟ ଲାଗେ, ଡର ଲାଗେ ଯେ ସତରେ କ'ଣ ମୁଁ ଏ ପ୍ରଫେସନରେ ରହିକି ବହୁତ କିଛି କରିପାରିବି, ସତରେ ମୁଁ ମୋ ଫ୍ୟାମିଲିକୁ ଚଳେଇ ପାରିବି? ତ ଯେତେବେଳେ ଡିଷ୍ଟ୍ରାକ୍ଟ ହେଇଛନ୍ତି, ସେତେବେଳେ କୁଆଡ଼େ ମୁହେଇଥିଲେ, କ'ଣ କରିବେ ବୋଲି ମୁହେଇଥିଲେ, କ'ଣ ଭାବିଥିଲେ?
ମୁଁ ହେଇଥିଲି ମୋ ଲାଷ୍ଟ 7-8 ଇୟର୍ସ ହେବ ଇନସିକ୍ୟୁର ଫିଲ୍ କଲି ମୁଁ। ସେଇଥିପାଇଁ ମୁଁ ସାଇଡ଼୍ ବିଜନେସ୍ ବି ରଖିଲି। ମୁଁ ଗୋଟେ ଗିଫ୍ଟ ସପ୍ କରିଛି।
ଆଚ୍ଛା ଆଚ୍ଛା
ତ ଗିଫ୍ଟ ସପ୍ କରିଛି, ସେଠି ଚାଲିଛି। କିନ୍ତୁ ଏ ପ୍ୟାଣ୍ଡାମିକରେ ସେ ବି ବନ୍ଦ, କାରଣ କୌଣସି ବାହାଘର ନାହିଁ, କୌଣସି ମାନେ ସେମିତି ଅକେଜନ୍ ନାହିଁ ଯେଉଁଥିରେ ଗିଫ୍ଟ ସପ୍ ବି ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏମିତି ହେଇକି ଚାଲିଛି।
ଓକେ, ତ ଯେତେ ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣ ଆପଣଙ୍କ ଆଖିରେ ଦେଖି ଆସିଥିଲେ, ସେଇ ଯେଉଁ ସମୟର କଥା ଆପଣ କହୁଥିଲେ, ଆଲବମ୍ସର କଥା ଆପଣ କହୁଥିଲେ, କାହିଁକିନା ସେତେବେଳେ ଆଲବମ୍ସ ହେବା ଗୋଟେ ନିଆରା ଜିନିଷ ଥିଲା। ଏକାଠି ଯିବା, ଗୋଟେ ଦୁଇଟି ଗାଡ଼ିରେ ଏକା ସାଙ୍ଗେ ଲୋଡ଼ ହେଇକି ଯିବା, ସେଠି ଗୀତ କରିବା, ଗୀତ କରିକି ଆସିବା। ଗୋଟେ ଦିନେ ଏମିତି ବି ହେଉଥିଲା ଗୋଟେ ଗୋଟେ ଜାଗାରେ ଦୁଇଟା ତିନିଟା ଗୀତ କରିବା। ତ ଏମିତି ଆପଣ ଗୋଟିଏ ଦିନରେ ସବୁଠୁ ହାଏଷ୍ଟ କେତେଟା ଗୀତ କରିଥିଲେ?
ଆପଣଙ୍କୁ କହିଲେ ବିଶ୍ୱାସ କରିବେନି, କାରଣ ମୁଁ ଯେତିକି କରୁଥିଲି, ମୁଁ ବହୁତ ଚୁଜି ଥିଲି ସେ ସମୟରେ। ଆଉ ଯେଉଁ ଗୀତକୁ ମୁଁ ବେଶୀ ଠକିଛି, ସେଇ ଗୀତ ମୋର ସୁପର ହିଟ୍ ହେଇଛି।
ଆଚ୍ଛା, ଏମିତି ଠକିଥିବା ଗୀତ?
ଅବଶ୍ୟ ସେଟା ମୋ ନାଁରେ ଯାଇନି, ମୁଁ ଆଉ ଜଣଙ୍କ ନାଁରେ, କାରଣ ମୁଁ ସେତେବେଳକୁ ବହୁତ ମାନେ ନିଜ ନାଁ କନସିୟସ୍ ଥିଲି କି ମୋର ନାଁ ଖରାପ ହେଇଯିବ ଏଟା କରିବେନି। ମୋର ମନେ ଅଛି, ମୁଁ ଗୋଟେ ଗୀତ କରିଥିଲି ସମ୍ରାଟ କ୍ୟାସେଟ୍ର, ଶ୍ରାବଣ ଶ୍ରାବଣ ମେଘ ଆଣିବ।
ଶ୍ରାବଣରେ ଶ୍ରାବଣ।
ସେ ସମୟରେ ସବୁଠୁ ହିଟ୍ ଥିବା ଗୀତ। ମୁଁ ତାକୁ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ସାରିଥିଲି ସେ ଗୀତ।
Is it?
Yes.
ଆରେ ବାह!
ଆଉ ସେତେବେଳକୁ ବର୍ଷା ପାଇଁ ଆମ ପାଖରେ ମଟର ନାହିଁ ପାଣି ପକେଇବା ପାଇଁ। ଆମେ ଗୋଟେ ପାର୍କରେ କରୁଥିଲୁ ସୁଟ୍, ସେଥିରେ ଆମେ ପାଇପ୍ ଲଗେଇକି ସେଟା କରିଥିଲୁ।
ଆଚ୍ଛା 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 ଆଚ୍ଛା
ତା ଭିତରେ ସେଥିରେ ଥିଲା, ସେଇଦିନ କରିଥିଲୁ ମେନେ ବୋଲା କେମ୍ ଛେ, ସେ ବି ସୁପର ହିଟ୍ ଗୀତ।
ଆଜ୍ଞା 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 ଆଜ୍ଞା
ମେନେ ବୋଲା କେମ୍ ଛେ। ତାର ଆଠଟା ଗୀତ 3 ଦିନରେ ସାରିଥିଲୁ।
ଆଠଟା ଗୀତ 3 ଦିନରେ?
ହଁ, ସେ
ମାନେ ଦିନ ରାତି ମିଶେଇକି?
ହଁ, ସେ କ୍ୟାସେଟ୍ର ନାଁ ଥିଲା ସେଇ ଝିଅଟି।
ଆଜ୍ଞା ଆଜ୍ଞା ଆଜ୍ଞା
ପୂର୍ଣ୍ଣ ଖୁଣ୍ଟିଆଙ୍କର ମ୍ୟୁଜିକ୍ ଡିରେକ୍ସନ୍ ହେଇଥିଲା, ନିଜାମ ଭାଇ, ସ୍ୱର୍ଗୀୟ ନିଜାମ ଭାଇଙ୍କ ଲେଖା ଥିଲା। ଆଉ ମୁଁ କିନ୍ତୁ ସବୁ ଆଠଟା ଯାକ ଗୀତ କରିଛି। ମୁଁ ନିଜକୁ ମୁଁ ଭାବୁଛି କି ଖରାପ କାମ କରିଛି କରି ମୋ ନାଁ ଦେଇନଥିଲି ସେଥିରେ। କିନ୍ତୁ ଯେତେବେଳକୁ ହିଟ୍ ହେଲା ଗୀତ, ସେତେବେଳକୁ ମୁଁ କହିଲି କି କାହିଁ ମୁଁ ଦେଲିନି ସେଥିରେ।
ଆରେ ବାह, क्या बात है! ଓକେ, ତ ଏଇ
ଆହୁରି ଅଛି ଜିନିଷ ଯେଉଁ ଆପଣ କହିଲେ କି ଗୋଟେ ଆଉ ଲୁବ୍ ହେଉଥିଲା ସେତେବେଳକୁ, ସବୁ ଲୁବ୍ରେ ଆମେ ଭଜନ ଗୁଡ଼ାଏ ହେଉଥିଲା, ପ୍ରବଚନ ଗୁଡ଼ା ହେଉଥିଲା। ଗୋଟେ ଗୋଟେ ଦିନରେ ଅଧଘଣ୍ଟା, 45 ମିନିଟ୍ସର ଆଉଟପୁଟ୍ ବାହାର କରିଛୁ, ଏମିତି ବି କରିଛୁ। ଆଉ ଗୋଟେ ଏମିତି ବି ଦିନ ଆସିଲା, 4 ଦିନରେ ବି ଗୋଟେ ଗୀତ ସରିନି।
4 ଦିନ ଯାଏଁ ବି ଗୋଟେ ଗୀତ ସରିନି, ଓକେ।
ଗୋଟେ ଗୀତ ଗୋଟେ କମ୍ପାନୀର କରିଥିଲୁ ଆମେ, ଫାର୍ଷ୍ଟ ଟାଇମ୍ ପାଇଥନ୍ ୟୁଜ୍ କରିଥିଲୁ। ପାଇଥନ୍ ୟୁଜ୍ କରିଥିଲୁ। ସେଥିରେ ଆପଣଙ୍କର ଯିଏ ଇପି ଅଛନ୍ତି ଅମିୟ ବାବୁ, ସେ ବି ଥିଲେ ସେ ସମୟରେ ସେଠି। ତ ସେ ଗୀତ ଆମେ ହୋଲ୍ ନାଇଟ୍ କରିଥିଲୁ। ପାଇଥନ୍ଟାକୁ ସେଇ ଯେଉଁ ଅନ୍ତରାକୁ ନେଇ କରିଥିଲୁ। ତାଙ୍କୁ ମୁଁ ଦୂରରୁ ପାଇଥନ୍କୁ ମୁଁ ଦେଖିକି ମୁଁ ଡରି ଯାଇଛି। ମୁଁ ତାଙ୍କୁ କହୁଥିଲି ଟିକେ और थोड़ा नज़दीक लाओ, और थोड़ा नज़दीक लाओ, और थोड़ा नज़दीक लाओ। ତ ସେ ମୋତେ କହିଲା, "मास्टर जी, आप एक बार करके दिखा दो।" ମୁଁ କହିଲି, "नहीं, ओके, ठीक है, जितना ले रहे हो।" କାରଣ ତା ଜିଭ ଏତେ ପାଖକୁ ଆସିଲାଣି, ମୁଁ ଚାହୁଁଥିଲି ଆଉ ଟିକେ ପାଖକୁ ଆଣିବା ପାଇଁ।
ଆଜ୍ଞା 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 ଆରେ ବାବରେ, ଆରେ ବାବରେ! ତ ଏଇ ସବୁ ଏକ୍ସପିରିଏନ୍ସ ଭିତରେ ବେଳେବେଳେ କ'ଣ ହୁଏ ନା, ମାନେ ଗୀତ କରିବା ସମୟରେ ଖଟି ମଜା ମସ୍ତି, ସେ ସମୟରେ ବି ଏଇସବୁ ଜିନିଷ ବହୁତ ବିନ୍ଦାସ ହେଉଥିଲା। ବିନ୍ଦାସ କାମ ଯେମିତି ହେଉଥିଲା, ବିନ୍ଦାସ ସେ ଯେଉଁ ଫ୍ୟାମିଲି ଆଟମୋସ୍ଫିୟର, ଫ୍ରେଣ୍ଡସିପ୍, ସେ ଜିନିଷଟା ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲା। ଏବେ ଲାଗୁଛି ଏସବୁ ଜିନିଷ ଲାକୁନା ରହିଯାଉଛି?
ନା, ଏଠି ଏବେ ଟୋଟାଲି କମର୍ସିଆଲି ହେଇଗଲା କି ମାନେ ଆର୍ଟିଷ୍ଟ ଆସିଲେ, ତାଙ୍କ କାମ ସାରିଲେ, ଗଲା। ସେ ତାଙ୍କ ଗାଡ଼ିରେ ଆସିଲେ, ସେ ଅଲଗା। ଆମେ ଯେଉଁ ଗୋଟିଏ ଗାଡ଼ିରେ ଆଠ ଜଣ, ନଅ ଜଣ ବି ଯାଉଥିଲୁ, ଖାଇବା ପାଇଁ କିଛି ନଥିବ, ଆମେ ସେ ଗାଡ଼ି ଉପରେ ଧୋଇକି ଖାଉଥିବୁ, ପ୍ଲେଟ୍ ଧରିକି ଖାଉଥିବୁ।
ଆଜ୍ଞା ଆଜ୍ଞା
ସେ ଆଉ ଆସିବ ନାହିଁ ସେଟା।
ସେ ଜିନିଷ।
ସେ ଯେଉଁ ଆମର ଫ୍ରେଣ୍ଡସିପ୍, ସେ ଯେଉଁ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ସବୁ ଥିଲା, ସେ ଆଉ ହେଇପାରିବ।
ଆପଣଙ୍କର ସେ ସମୟରେ ସବୁଠୁ ପୁରୁଣା କିଛିଟା ବନ୍ଧୁ, ଯେଉଁମାନଙ୍କ ସହିତ ସବୁଠୁ ଅଧିକ ଆପଣ ମିଶୁଥିଲେ?
ଇଣ୍ଡଷ୍ଟ୍ରି ଲାଇନରେ ମୋର ଶ୍ରୀତମ ସାଙ୍ଗରେ ମୋର ବହୁତ ଭଲ, ବବି ମିଶ୍ର।
ସିନେମାରେ ମଧ୍ୟ ତାଙ୍କୁ ରଖିଥିଲେ।
ବବି ମିଶ୍ର ସହିତ ଭଲ, ପିଣ୍ଟୁ ନନ୍ଦ ସାଙ୍ଗରେ ଭଲ, ଦେବାଶିଷ ପାତ୍ର ସାଙ୍ଗରେ। ଆଉ ସବୁଠୁ ବେଶୀ ମୁଁ ଭଲ ସବୁଠୁ ବେଶୀ ଭଲ ପାଉଥିଲି, ସେଇଦିନଠୁ ମୁଁ ହୋଲି ରଙ୍ଗ ଖେଳିବା ଛାଡ଼ିଦେଲି, ପପୁକୁ।
ସବୁଠୁ ଏଇ ଯୋଉ, ହଁ ଆଜ୍ଞା।
ପପୁ ଯେଉଁଦିନ ଚାଲିଗଲେ, କାରଣ ପପୁ ଯିବାର ଘଣ୍ଟାକ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ମୁଁ ସେତେବେଳକୁ ରଙ୍ଗ ହେଇକି ଆସି ଗାଧଉଥିଲି। ତାପରେ ଯେତେବେଳକୁ ଶୁଣିଲି ପପୁ, ପପୁ ଏ ଯେତିକି ଜଣ ଥିଲେ, ପପୁ ସାଙ୍ଗରେ ମୋର ଟିକେ ଅଲଗା ସମ୍ପର୍କ ଥିଲା। କିନ୍ତୁ ଆଉ ଯେତିକି ଜଣ ଏବେ ବି ମୋ ସାଙ୍ଗରେ as it is ଅଛି ସେମିତି।
ସବୁଠୁ ବାଳୁଙ୍ଗା ନାୟକ କିଏ ଥିଲେ ଆପଣଙ୍କ ସେ?
ହଁ, ସବୁଠୁ ବାଳୁଙ୍ଗା କହିବି
ଯିଏକି ଆପଣଙ୍କୁ ଭାରି ହଇରାଣ କରୁଥିଲେ?
ସେ ହେଉଛି ବବି ମିଶ୍ର।
କଣ କିଏ, କୋଉ ପ୍ରକାରର ହଇରାଣ ଆପଣଙ୍କୁ କରୁଥିଲେ?
ସେ ହଇରାଣ କେମିତି କରିଛନ୍ତି, କାରଣ ମୁଁ ନା ଆମେ ଯେତେବେଳକୁ ଆଲବମ୍ ଚାଲିଥିଲା, ତ ପ୍ରାୟ ଗୀତ ଆମର ପଡ଼େ, ତ ନାଁ ଲେଖା ହେଇଥିବ ନିର୍ଦ୍ଦେଶନା ବବି ଇସଲାମ ଆଉ ଅଭିନୟକ ବବି ମିଶ୍ର।
ଆଜ୍ଞା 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 ନାୟକ।
ତ ସେ ଏମିତି ହେଇଛି ବହୁତ ଜାଗାରେ ମନ୍ଦିରକୁ ସେ ଯେତେବେଳକୁ ଯାଇଛନ୍ତି, ତାଙ୍କୁ ଛାଡ଼ି ନାହାନ୍ତି। ସେ ଭାବିଛନ୍ତି କି ଇଏ ବୋଧେ ଇଏ ବବି ଇସଲାମ, ବବି ମିଶ୍ର ଆଉ କିଏ।
ଆଜ୍ଞା ଆଜ୍ଞା
ତ ଏମିତି କନଫ୍ୟୁଜ। ଥରେ କ'ଣ ହେଇଛି କି ମୋର ବବି ମିଶ୍ର ଯଦି ଶୁଣୁଛନ୍ତି, ସେ ବି ତାକୁ ଯେତେବେଳେ ଏବେ ଇଣ୍ଟରଭ୍ୟୁ ହେବ ତାଙ୍କୁ ପଚାରିବେ, ମୋର ଗୋଟେ ଚେକ୍ଟା ଥିଲା, 3000ର ଚେକ୍ଟା ତାକୁ ଅଲଗା ଷ୍ଟୁଡ଼ିଓକୁ ମୁଁ ଦେଇଥିଲି। ସେ ଷ୍ଟୁଡ଼ିଓକୁ ସେ ସମୟରେ ତ ବହୁତ କମ୍ ପଇସା ଆସୁଥିଲା।
ଆଜ୍ଞା, ଆଜ୍ଞା।
ସେ ଯେଉଁ 3000 ଟଙ୍କା ଦେଇଥିଲି, ସେ ଚେକ୍ଟା ଦେଇ ଦେଇଥିଲି ତାଙ୍କୁ, କିନ୍ତୁ କ୍ୟାସ୍ ଦେଇକି ମୁଁ ଆଉ ସେ ଚେକ୍ଟା ନେବା ପାଇଁ ଭୁଲି ଯାଇଥିଲି। ସେଟା ସେଲ୍ଫ ଚେକ୍ ଥିଲା। ବବି ମିଶ୍ର କ'ଣ କଲା, ମୋର ସେ ବ୍ୟାଙ୍କରୁ ଗୋଟେ, ସେ ଯେଉଁ ଅର୍ବାନ ବ୍ୟାଙ୍କରୁ ସେ ପଇସାଟା ଉଠେଇ ଦେଲେ। ଉଠେଇ ଦେଲା ପରେ ସନ୍ଧ୍ୟାବେଳକୁ ମୋତେ କହିଲେ, "ବବି, ଆସନ୍ତୁ, ଗୋଟେ ପାର୍ଟି କରିବା।" ପାର୍ଟି କଲି, ଖାଇଲି। ସେ ଗୋଟେ ତାପରେ ମୋତେ କହିଲେ, "ବାବା, ବାଡ଼େଇବେନି, ଗୋଟେ କଥା କହିବି।" ନା, ମୁଁ ଆପଣଙ୍କର ସେ ଚେକ୍ରୁ ପଇସା ଉଠେଇ ଦେଇଛି।
ଆରେ ବାह! ସବୁଠୁ ଡିସିପ୍ଲିନ ଆଉ ପଞ୍ଚୁଆଲ ଆକ୍ଟର କିଏ ଥିଲେ?
ହଁ, ସେ ହେଉଛନ୍ତି ଦୀପକ ପରିଡ଼ା। ମୋ ଟିମ୍ ସହିତ ଯେତିକି ଥିଲେ, ସେ ହେଉଛନ୍ତି ଦୀପକ ପରିଡ଼ା, ପପୁ ମଧ୍ୟ ଥିଲେ।
ଆଚ୍ଛା, ଓକେ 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 ସିଏ ମାନେ ପୁରା ଇନ୍ ଟାଇମ୍ ଆସିବା, କାମ କରିବା ଏସବୁ।
କୌଣସି ନଖରାମି ନାହିଁ, କିଛି ନାହିଁ। ଆଉ ଆମ ଟିମ୍ରେ ସବୁଠୁ ବାଳୁଙ୍ଗା ଯିଏ କହିବେ, ସେ ତାଙ୍କର ଏବେ ବି ସେଇଆ ଅଛନ୍ତି, ସେ ହେଉଛନ୍ତି ବବି ମିଶ୍ର।
ତ ଡେଫିନେଟଲି ଏ ତ ସମୟ ଗୋଟେ ଡିଫରେଣ୍ଟ ସମୟ ଥିଲା, ଆଉ ଏ ସମୟ ଗୁଡ଼ା ସତରେ ଭାରି ମନେ ପଡ଼ିଲେ ଭାରି ମାନେ ଯେତିକି ଖୁସି ଲାଗେ, ସେତିକି ମେମୋରେବୁଲ୍ ବି ଲାଗେ ବେଳେବେଳେ। ଆପଣଙ୍କର ଯେହେତୁ କଟକ ଘର, ମାନେ ନିହାତି ଭାବେ କେଉଁଠି ନା କେଉଁଠି ସାଇଡ଼୍ରେ ଖଟିରେ ସମସ୍ତେ ଦେଖା ହେଉଥିବେ, ଖଟି ମସ୍ତି ଆପଣଙ୍କର ତ ଡେଫିନେଟଲି ହେଉଥିବ। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଆଗକୁ କ'ଣ ସ୍ୱପ୍ନ ଆଉ ଇଚ୍ଛା ରଖିଛନ୍ତି ବବି ଇସଲାମ, ଯେ ଭବିଷ୍ୟତରେ ମୁଁ ଇଣ୍ଡଷ୍ଟ୍ରି ପାଇଁ ଏମିତି କିଛି କରିବା ପାଇଁ ଚିନ୍ତା କରିଛି?
ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବି ମୁଁ ଏବେ କହିପାରୁନି, କିନ୍ତୁ ମୋର ନିଜସ୍ୱ ଡ୍ରିମ୍ ବହୁତ ଅଛି କି ଆମର ସେଇ ପୁରୁଣା ଦିନ ପୁଣି ଫେରିଯାଉ, ସେ ସିନେମା ହଲ୍ ପୁଣି ଖୋଲିଯାଉ, ପୁଣି ଲୋକ ଆସନ୍ତୁ, ଆମର ମୌଳିକ କାହାଣୀ ହେଉ କି ଆଜିକା ଡେଟ୍ର ବି କାହାଣୀ ତା ଭିତରେ ମିଶିଯାଉ, ଦର୍ଶକ ଆସନ୍ତୁ, ଆମ ଇଣ୍ଡଷ୍ଟ୍ରି ଗ୍ରୋ ହଉ, କିଛି ଲୋକ ଯେଉଁ ଏବେ ଅବସ୍ଥାରେ ଅଛନ୍ତି ତାଙ୍କ ଅବସ୍ଥା ସୁଧୁରି ଯାଉ। ମୁଁ ବାସ୍ ଭଗବାନଙ୍କୁ ଏତିକି ପ୍ରେ କରୁଛି କି ଇଏ ପ୍ୟାଣ୍ଡାମିକଟା ସରିଯାଉ ଆଉ ଆମ ଇଣ୍ଡଷ୍ଟ୍ରି ପୂର୍ବ ଅବସ୍ଥାକୁ ଫେରିଯାଉ।
ଅତି ସୁନ୍ଦର। ବବି ଭାଇ, ଆଟ୍ the end ଆମ ଶୋକୁ ଆସିଲେ, କେମିତି ଲାଗିଲା, କ'ଣ କହିବାକୁ ଚାହେଁ?
ମୁଁ ପ୍ରଥମ ଧନ୍ୟବାଦ ଦେବି ପୁରା ମଞ୍ଜରୀ ଟିମ୍କୁ ଯେ ଆଜି ମୋତେ ଏଠି ସୁଯୋଗ ଦେଲେ, ଆଉ ସ୍ପେଶାଲି ଆପଣଙ୍କର ଇପି ଅମିୟ ରଞ୍ଜନ ଯେ, ତାଙ୍କୁ ବି ଧନ୍ୟବାଦ ଦେବି, ଏଣ୍ଟାୟାର ଟିମ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ ମଞ୍ଜରୀର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବି, ଏ ପ୍ୟାଣ୍ଡାମିକରେ ଆପଣ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଜୀବନ ସହିତ ପର ଜୀବନକୁ ରକ୍ଷା କରନ୍ତୁ।
ଓକେ, ବହୁତ ସୁନ୍ଦର। ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।